ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍କଣ୍ଠା ଥିବ, ନୂତନ 2024 ମସିହା ଆସୁଛି, ଆମର ମିଥୁନ ରାଶି, ଏ ମିଥୁନ ରାଶି କି କ'ଣ ରହିବ 2024 ମସିହା ନୂତନ ବର୍ଷ ଜାନୁଆରୀ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ? ଆପଣଙ୍କର ମାନସିକ ସ୍ତରରେ ଉତ୍ସାହ ଥିବ ଯେ ବନ୍ଧୁ, ଯେ 2024 ମସିହା, 2023 ତ ବହୁତ କଷ୍ଟମଷ୍ଟରେ ଆମେ କାଟିଲେ, 2024 ମସିହା ଆମ ପାଇଁ କ'ଣ ରହିବ, ଏ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣଙ୍କର ପରିବାରକୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ନିରୋଗ ରଖନ୍ତୁ, ଖୁସି ପ୍ରଦାନ କରିଥାନ୍ତୁ। ନୂତନ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ନୂତନ ବର୍ଷର ଶୁଭେଚ୍ଛା ସହ ଆପଣମାନଙ୍କର ଦୀର୍ଘ କାମନା କରୁଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣଙ୍କର ମତାମତ ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ଆମେ ମିଥୁନ ରାଶି 2024 ମସିହା ପାଇଁ ଆଲୋଚନାର ବିଷୟବସ୍ତୁକୁ ଆଣିଛେ। ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଏ ତିନି ନକ୍ଷତ୍ରର ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଲର୍ଡ ହେଉଛନ୍ତି ବା ଦେବତା ହେଉଛନ୍ତି ବୁଧ। ବୁଧ ଗ୍ରହଟି ନିଜସ୍ୱ ଶକ୍ତି ପ୍ରଦାନ କରିବାର ସମର୍ଥ ହେଇଥାଏ। ବନ୍ଧୁ, ଯୋଉ ଗ୍ରହ ସାଙ୍ଗରେ ବୁଧ ଗ୍ରହଟି ଥାନ୍ତି, ତାଙ୍କର ଆଲୋକରେ ଆଲୋକିତ ହେଇ ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ନୂତନ ବର୍ଷଟି ମଘା ନକ୍ଷତ୍ର ସିଂହ ରାଶିରେ ପଦାର୍ପଣ ହେଉଛନ୍ତି। ତେଣୁ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ପଞ୍ଜିକା ଅନୁସାରେ ଦେଖିବା ଯେ ଗ୍ରହ ସ୍ଥିତି ଆପଣଙ୍କର ମିଥୁନ ରାଶିରେ 2024 ମସିହାର ପ୍ରଥମ ଦିନରେ କ'ଣ ରହୁଛନ୍ତି। ତ ମିଥୁନ ରାଶି ଆପଣଙ୍କର ତୃତୀୟ ସ୍ଥାନରେ ଚନ୍ଦ୍ର ରହୁଛନ୍ତି, ଚତୁର୍ଥରେ କେତୁ ରହୁଛନ୍ତି, ଷଷ୍ଠରେ ବୁଧ ଶୁକ୍ର ରହୁଛନ୍ତି, ସପ୍ତମରେ ରବି ମଙ୍ଗଳ ରହୁଛନ୍ତି, ନବମରେ ଶନି ରହୁଛନ୍ତି, ଆପଣଙ୍କର ଦଶମରେ ରହୁଛନ୍ତି ରାହୁ, ଏକାଦଶରେ ରହୁଛନ୍ତି ବୃହସ୍ପତି। ଦର୍ଶକ ବନ୍ଧୁ, ପଞ୍ଜିକା ବିଷୟବସ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଦୀର୍ଘ ଦିନର ରୋଗ ସମସ୍ୟା ଦୂର ହେବ। ଯଦି 2024 ମସିହା ମେ ମାସ ପର୍ଯ୍ୟନ୍ତ, ଜାନୁଆରୀ ଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ମାସ ରହିଛି। ଏ ମାସ ଗୁଡ଼ିକରେ ସ୍ୱାସ୍ଥ୍ୟ ଭଲ ରହିବ। ଅର୍ଥର ସମସ୍ୟା ଆପଣଙ୍କର ରହିବ ନାହିଁ। ଛୋଟ ଦୁର୍ଘଟଣା ହେଇପାରନ୍ତି, ଭୟ କରିବାର ନାହିଁ। ଟିକେ ଗାଡ଼ି ଚଲିଲା ବେଳେ ଯଦି ଆପଣ ବାଇକ୍ କିମ୍ବା କୌଣସି ଫୋର୍ ହ୍ୱିଲର ଚଲାଉଛନ୍ତି, ଆପଣ ଟିକେ କେୟାରଫୁଲି ଆପଣ ଡ୍ରାଇଭିଂ କରନ୍ତୁ। ଯଦି ଆପଣଙ୍କର ସେମିତି କିଛି ସମସ୍ୟା ରହିଛି, କେୟାରଫୁଲି ରହିବେ। ପରିବାର ବ୍ୟକ୍ତିଙ୍କୁ ନେଇକି ଚିନ୍ତା କରିପାରନ୍ତି, ସେମାନଙ୍କୁ ସହଯୋଗ କରିବେ, ସମାଧାନ ରାସ୍ତା ବାହାର କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେବେ। ବିଦ୍ୟାର୍ଥୀମାନଙ୍କୁ ନେଇକି ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନଙ୍କର ଉଚ୍ଚ ସମ୍ମାନ, ସେମାନଙ୍କର ଅଗ୍ରଗତି, ସେମାନଙ୍କର ବିଦ୍ୟାଜନିତ କ୍ଷେତ୍ରରେ ସେମାନେ ଅଧିକ ଉତ୍ସାହୀ ହେଇକି ବି ପାଠ ପଢ଼ିବାର ସେମାନଙ୍କର ମର୍ଯ୍ୟାଦା ସୃଷ୍ଟି ହେବ ଏବଂ ସେମାନେ ଭବିଷ୍ୟତକୁ ନେଇକି ଚିନ୍ତା କରିଥିବା ଅଧ୍ୟୟନ କ୍ଷେତ୍ରରେ ଉପକୃତ ହେବେ। ଦୂରାନ୍ତର ଯାତ୍ରା ସହିତ ମେଡିକାଲ, ମ୍ୟାନେଜମେଣ୍ଟ, ଟେକ୍ନିକାଲ ଏଜୁକେସନ ବା ଆପଣଙ୍କର କୌଣସି ବିଦ୍ୟାଜନିତ ଯଦି ହାୟର ଷ୍ଟଡିଜ କରୁଛନ୍ତି, ସେମାନଙ୍କର ଦାର୍ଶନିକ କ୍ଷେତ୍ର ଅନେକ ଶୁଭ ଫଳ ପ୍ରାପ୍ତି ଘଟିବ। ଦୂରାନ୍ତର ଭ୍ରମଣ କରିବା ସହ ରାଜନୀତି ବ୍ୟକ୍ତିମାନେ ସେମାନଙ୍କର ମିଥୁନ ରାଶି କ୍ଷେତ୍ରରେ ଅତ୍ୟନ୍ତ ଚଳଚଞ୍ଚଳ ରହିବେ। ସେମାନେ ଉପଯୁକ୍ତ ସମ୍ମାନ ସହିତ ଏ ବର୍ଷଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବର୍ଷ ହେବ। ବନ୍ଧୁ, ମେ 1 ତାରିଖ 2024 ପରଠାରୁ ଟିକେ ଆଂଶିକ ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ବ୍ୟୟ ଅଧିକା ଆପଣଙ୍କର ହେଇପାରେ। ସପୋଜ ଆପଣ 10 ଟଙ୍କା ରୋଜଗାର କରିବେ, ଆପଣଙ୍କର ଖର୍ଚ୍ଚ 8 ଟଙ୍କା ହେବ। ବ୍ୟୟ 8 ଟଙ୍କା ହେଇକି ସ୍ଥିତି ବା ଆପଣ ସେଭିଂ 2 ଟଙ୍କା ହେବ। ଆପଣ ସେଥିରେ ବ୍ୟତିବ୍ୟସ୍ତ ନ ହେଇ ମ୍ୟାନେଜ କରିବେ। ଋଣଗ୍ରସ୍ତରୁ ମୁକ୍ତି ପାଇବେ। ବ୍ୟବସାୟୀ କ୍ଷେତ୍ରରେ ନୂତନ ବ୍ୟବସାୟ କରି ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ଖୁସି ବ୍ୟକ୍ତ ହେବେ। କର୍ମକ୍ଷେତ୍ରରେ ଅଧିକ ଉତ୍ସାହ ହେବେ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଆପଣ ସହଯୋଗ କରିବେ। କୌଣସି କର୍ମ କରିବା ପୂର୍ବରୁ ଆପଣ ଚିନ୍ତା କରିବେ। କୌଣସି ତରବରିଆ ଆପଣ ଡିସିସନ କର୍ମକ୍ଷେତ୍ରରେ ନେବେ ନାହିଁ। ଯଦି ଆପଣଙ୍କର ଇନଫ୍ଲୁଏନ୍ସ ବା ପାୱାର ଅଛି କର୍ମକ୍ଷେତ୍ରରେ, ତାକୁ ମିସୟୁଟିଲାଇଜ କରିବେ ନାହିଁ। ସହଯୋଗ କରିବେ, ଅନ୍ୟମାନଙ୍କୁ ପରାମର୍ଶ ଦେବେ। ଆପଣଙ୍କର ଗୁପ୍ତ ବିଷୟ ଟିକେ କାହାକୁ ପ୍ରକାଶ କରିବେନି, ଅସୁବିଧାରେ ଆପଣ ସମ୍ମୁଖୀନ ହେବେ। ଅର୍ଥ ନେଣଦେଣ କରୁଛନ୍ତି, ପ୍ରପର ୱେରେ କରନ୍ତୁ। ବ୍ୟକ୍ତି ବିଶେଷଙ୍କୁ ବିଶ୍ୱାସ କରି ଅର୍ଥ ନେଣଦେଣ କରନ୍ତୁ ନାହିଁ।
ଭୂମି, ଗୃହ, ବନ୍ଧୁତ୍ୱ ନେଇକରି ଏ ବର୍ଷଟି ଆପଣଙ୍କର ଶୁଭ ବର୍ଷ ରହିଛି। ଆପଣଙ୍କର ବିବାହ, ମାଙ୍ଗଳିକ କର୍ମ, ଗୃହ ପ୍ରବେଶ, ନୂତନ ଭୂମି ପ୍ରତିଷ୍ଠା ବା ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ପାଇଁ ଏ ବର୍ଷଟି ଆପଣଙ୍କର ଶୁଭ ବର୍ଷ ରହିଛି। ଆପଣଙ୍କର ଯଦି ଦେଖାଯାଏ, ସେପ୍ଟେମ୍ବର ପରଠାରୁ କିଛି ସାମୟିକ ଭାବରେ ଚିନ୍ତା ପ୍ରକଟ କରିପାରନ୍ତି। କୌଣସି ଶତ୍ରୁ ବ୍ୟକ୍ତିଙ୍କୁ ଯଦି ଆପଣ ଚିନ୍ତା କରୁଥାନ୍ତି, ମିତ୍ରତା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଶତ୍ରୁଙ୍କ ସାଙ୍ଗରେ ଆପଣ ଅଧିକ ଫାଇଟ୍ କରନ୍ତୁ ନାହିଁ ବା କଣ୍ଟ୍ରୋଭର୍ସି ବେଶୀ ରଖନ୍ତୁ ନାହିଁ। ମିଡିଲ ମ୍ୟାନ୍ ଯଦି ଆପଣ କୌଣସି କ୍ଷେତ୍ରରେ ହେଇଛନ୍ତି, ତାହେଲେ ସହଯୋଗ ସହିତ ଆପଣଙ୍କ ମନ ଭିତରେ କିଛି ନ ରଖି ଓପନଲି ସବୁ କିଛି ତାଙ୍କୁ ସାହାଯ୍ୟ କରନ୍ତୁ, ବହୁତ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁ, ଯଦି କୌଣସି ବ୍ୟକ୍ତିଙ୍କୁ ନେଇକି ଅଧିକ ଆପଣ ଉତ୍ସାହୀ ରହିଛନ୍ତି, ସିଏ ହେଉଛି ଲଭ୍ କେସ୍। ଲଭ୍ କେସ୍କୁ ନେଇ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ତେଣୁ ଆପଣଙ୍କର ସୁସମ୍ପର୍କ ସହିତ ନିଜ ଭିତରେ ସମ୍ପର୍କ ଦୃଢ଼ ଦୃଢ଼ି ହେବ ଏବଂ ଭବିଷ୍ୟତକୁ ନେଇକି ଆପଣ ଅନେକ ପ୍ଲାନ୍ କରିକି ସକ୍ସେସ୍ ହେଇପାରିବେ। ଏ ବର୍ଷର ଯଦି ଜନ୍ମିତ ସନ୍ତାନ ଜନ୍ମ ହେଉଛି, ତାହେଲେ ସେପ୍ଟେମ୍ବର ମେ ମାସ ଭିତରେ ଅତ୍ୟନ୍ତ ଶୁଭ ଜାତକଟି ହେଉଛି ତାର। ଆଉ ସେପ୍ଟେମ୍ବର ପରେ କିଛି ସମସ୍ୟା, ପିଲାର ଶାରୀରିକ ସମସ୍ୟା କ୍ଷେତ୍ରରେ ସମସ୍ୟା ଘଟିପାରେ, କିନ୍ତୁ ଜାତକଟି ଏ ବର୍ଷର ନୂତନ ଜାତକ ଯଦି ହେଉଛି, 2024 ମସିହା ପାଇଁ ଅତ୍ୟନ୍ତ ଶୁଭ। କର୍ମଜୀବୀ ମହିଳାମାନେ ଉପଯୁକ୍ତ ସମ୍ମାନ ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ସେମାନଙ୍କର ଉଚ୍ଚ ପ୍ରଶଂସିତ ହେଇକରି ସେମାନେ ଅନେକ କ୍ଷେତ୍ରରେ ତାଙ୍କର କୃତିତ୍ୱ ହାସଲ କରିବେ। ବ୍ୟବସାୟୀମାନେ ଉତ୍ସାହିତ ହେବେ। ପଲିଟିକାଲ କ୍ଷେତ୍ରରେ ଅନେକ ଶୁଭ ଯୋଗ ରହିଛି। ଏ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି କୌଣସି ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, ଅତି ବ୍ୟତିବ୍ୟସ୍ତ ହେବାର ନାହିଁ। ତେଣୁ ଏ ବର୍ଷର ନୂତନ ବ୍ୟବସାୟ ପାଇଁ ଆପଣ 2024 ମସିହା ମେ ମାସ ଭିତରେ କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖି ଚାହିଁ କରନ୍ତୁ। ଯଦି ନୂତନ ବ୍ୟବସାୟ କରୁଛନ୍ତି, ତାହେଲେ ସେପ୍ଟେମ୍ବର ପରଠାରୁ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷଟି ମଙ୍ଗଳମୟ ହେବ। ଜଗନ୍ନାଥଙ୍କର ଏ ବର୍ଷଟି ଅଧିକ ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଛୋଟ ପ୍ରତିକାରଟେ କରନ୍ତୁ। ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ ବା ବିଷ୍ଣୁ ସହସ୍ର ନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି, ବୈଦିକ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ କିଛି ଅନ୍ନଦାନ ସହିତ ତାଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ରାହ୍ମଣ ଆଶୀର୍ବାଦ ଆପଣଙ୍କ ପ୍ରତି ଏ 2024 ମସିହାଟି ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।